କଲବଲ କରୁଛି ତାତି। ଦିନକୁ ଦିନ ବଢ଼ିବାରେ ଲାଗିଛି ଗ୍ରୀଷ୍ମ ପ୍ରବାହ। ଅସହ୍ୟ ହୋଇଗଲାଣି ଜୀବନଯାପନ। ଲଗାତାର 15 ଦିନ ହେଲାଣି ଜଳୁଛି ଓଡ଼ିଶା। ସେପଟେ ଡରାଇଲାଣି ପାଣିପାଗର ତାଜା ପୂର୍ବାନୁମାନ। ଆହୁରି ଭୟାନକ ହେବ ଏ ଗ୍ରୀଷ୍ମ ପ୍ରବାହ। 2 ଦିନ ପରେ ତାତିର ଯେମିତି ବିସ୍ଫୋରଣ ହେବ। ତାପମାତ୍ରା 46 ଡିଗ୍ରୀରୁ ଅଧିକ ଡେଇଁଯିବ। ଛଟପଟ କରିବ ଗ୍ରୀଷ୍ମ ପ୍ରବାହ। ନିକଟ ଦିନରେ ବଡ଼ ବର୍ଷାର ଆଶା ଦେଖାଯାଉନି। ଏବେ ସାରା ରାଜ୍ୟରେ ସ୍ଥିତି ସାଂଘାତିକ। ଏପ୍ରିଲ ମାସରେ ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା 10 ଦିନକୁ ଦିନ ଲମ୍ବିବାରେ ଲାଗିଛି। 8 ଦିନ ଲଗାତାର ପ୍ରଚଣ୍ଡ ଅଗ୍ନି ବର୍ଷାରେ ସାରା ରାଜ୍ୟର ହୁସ୍ ଉଡ଼ିଗଲାଣି। ଗତ ବର୍ଷ ଏପ୍ରିଲରେ ମାତ୍ର 5 ଦିନ ଗ୍ରୀଷ୍ମ ପ୍ରବାହ ହୋଇଥିଲା। କିନ୍ତୁ ଚଳିତ ବର୍ଷ ଏବେ ଯାଏଁ ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା 3 ଗୁଣାରୁ ଅଧିକ ବଢ଼ିଗଲାଣି। ଆଗକୁ ଆହୁରି ଭୟଙ୍କର ଗ୍ରୀଷ୍ମ ପ୍ରବାହ ମାଡ଼ି ଆସୁଛି। ଆସନ୍ତା 25 ଓ 26 ତାରିଖରେ ରାଜ୍ୟରେ ଭୀଷଣ ତତଲା ପବନ ବହିବ। 5-7 ଦିନ ପର୍ଯ୍ୟନ୍ତ ନିସ୍ତାର ନାହିଁ। ରାତି ବି ତାତିବ। ପାଣିପାଗ ବିଭାଗ ଏ ପୂର୍ବାନୁମାନ ଦେଇଛି। ତେବେ କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ କିଛି ମାତ୍ରାରେ ତାତି କମିଛି। କିନ୍ତୁ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ପ୍ରଚଣ୍ଡ ତାତିର ଆଉଟପାଉଟ ହେଉଛନ୍ତି ଲୋକେ। ପାଣିପାଗ ବିଭାଗର ତାଜା ଆକଳନ ଅନୁସାରେ କାଳବୈଶାଖୀ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ସମ୍ଭାବନା ଅଛି। ଆଜି କିଛି ସ୍ଥାନରେ ତାତି କମିଛି। ଆସନ୍ତାକାଲି ମଧ୍ୟ କମିବ, କିନ୍ତୁ ଆଗକୁ ଆହୁରି ବିପଜ୍ଜନକ ଗ୍ରୀଷ୍ମ ପ୍ରବାହ ରହିବ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି ଯେ ଅଳ୍ପ କିଛି ସ୍ଥାନକୁ ଛାଡ଼ି ଅନ୍ୟ ସ୍ଥାନରେ ତାତି କମିବାର ସମ୍ଭାବନା ନାହିଁ। 1 ତାରିଖ ଠାରୁ କୋରାପୁଟ, ଗୋଳାରୀ, ଗଜପତି, ଗୁଣପୁର, ଫୁଲବାଣୀ, ବାଲିଗୁଡ଼ା ଭଳି କିଛି ସ୍ଥାନରେ ବର୍ଷା ସମ୍ଭାବନା ଅଛି। 26 ତାରିଖ ଯାଏ ରାଜ୍ୟର ଅନ୍ୟ ସ୍ଥାନରେ ବିଶେଷ ବର୍ଷା ନାହିଁ। 4 ଦିନ ଭିତରେ ଉତ୍ତର ଓଡ଼ିଶାର ତାତି ଅଧିକ ରହିବ। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଉତ୍ତର ବାଲେଶ୍ୱରରେ ପ୍ରଚଣ୍ଡ ତାତି ଅନୁଭୂତ ହେବ। Bureau report, AT news.